This video is powered by Prince Hotel and Restaurant.
Belpahar ଗୁମାଣ୍ଡେର jubilee hall ଥି ଆନ୍ତର୍ଜାତୀୟ ଯୋଗ ଦିବସ ପାଲିତ ହେଇଯାଇଛି। ଟିଆରଏଲ୍ କ୍ରୋସାକିର ସିଏସ୍ଆର୍ ବିଭାଗ ଆଡୁ ଆୟୋଜିତ ହେଇଥିବାର ଇ ଯୋଗ ଦିବସ ପାଳନ ଅବସର ଥି ବେଲପାହାଡ଼ର ଲୋକମାନେ ଉପସ୍ଥିତ ରହିକରି ଯୋଗର ମହତ୍ତ୍ୱ ବାବଦ ଥି ଆଲୋଚନା କରବାର ସାଙ୍ଗେ ଯୋଗାଭ୍ୟାସ କରିଥିଲେ। ପୁରୀ ରଥଯାତ୍ରା ଥି ନ୍ୟୁଜ୍ 7ର ଦୁଇ ଜଣ ସାମ୍ବାଦିକ ଚିତ୍ତ ମହାନ୍ତି ଆଉ ଚନ୍ଦ୍ରଶେଖର ପାତ୍ରକେ ଦୁଇ ଜଣ ସେବାୟତ ଆକ୍ରମଣ କରିଥିଲେ। ଇ ଘଟଣାକେ ନେଇକରି ଝାରସୁଗୁଡ଼ା ଜିଲ୍ଲା ସାମ୍ବାଦିକ ସଂଘ ଆଡୁ ନିନ୍ଦା କରାଯାଇଛି। ତାର ସାଙ୍ଗେ ଆକ୍ରମଣ କରିଥିବାର ଦୁଇ ସେବାୟତ ମାଧବ ମହାପାତ୍ର ଆଉ ମାଧବ ବ୍ରଜପଣ୍ଡାଙ୍କର ବିରୋଧୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା ଲାଗି ବେଲପାହାଡ଼ ଥାନାଥି ଏତଲା ଦିଆଯାଇଛି। ଝାରସୁଗୁଡ଼ା ବ୍ଲକର ସିଙ୍ଗାବଗାତି ବେଆଇନ ମାଟି ଖନନ କରି ରେଲ ଲାଇନ୍ ଲାଗି ମାଟି ପକାଉଥିବାର ବେଲେ ଝାରସୁଗୁଡ଼ା ତହସିଲ ଅଫିସର ଗୋଟିଏ ଟିମ୍ କିଛି ଗାଡ଼ି ଜବତ କରବାର ସାଙ୍ଗେ ଯେନ୍ ଠିକାଦାର ଇ କାମ କରୁଛନ୍ ତାଙ୍କ ନାଁ ଥି 28 ଲାଖ ଟଙ୍କା ଫାଇନ୍ କରବାର ଲାଗି ଝାରସୁଗୁଡ଼ା ତହସିଲଦାର ଆକଳନ କରିଥିବାର ଜଣାପଡ଼ିଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଝାରସୁଗୁଡ଼ାର ଗସ୍ତତି ଆସିଥିବାର ବେଲେ ଝାରସୁଗୁଡ଼ା ବୀରସୁରେନ୍ଦ୍ର ସାଏ ବିମାନ ବନ୍ଦରନୁ ତାଙ୍କୁ ସ୍ୱାଗତ କରି ଜିଲ୍ଲା ବିଜେପି ଅଫିସକେ ଯିବେ। ଅଫିସରେ ସବୁ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କର ସାଙ୍ଗେ ଅନେକ ବିଷୟ ଆଲୋଚନା କରବେ ଆଉ 23 ତାରିଖ ଜେପି ନଡ୍ଡା ଭବାନୀପାଟଣାକେ ଗସ୍ତ କରବେ ବୋଲି ବରଗଡ଼ ସାଂସଦ ସୁରେଶ ପୂଜାରୀ କହିଛନ୍। ବେଲପାହାଡ଼ ଥାନାର ଗୌଡ଼ପଡ଼ାନେ ଥିବାର ବିବେକ ଅଗ୍ରୱାଲଙ୍କର ଷ୍ଟୋର ରୁମ୍ର ଆଜବେଷ୍ଟର ଭାଙ୍ଗିକରି ଦୁର୍ବୃତ୍ତମାନେ ଚୋରି କରି ନେଇଥିବାର ନେଇକରି ବେଲପାହାଡ଼ ଥାନାତି ଷ୍ଟୋର ରୁମ୍ର ମାଲିକ ବିବେକ ଅଗ୍ରୱାଲ ଅଭିଯୋଗ କରିଛନ୍। ବେଲପାହାଡ଼ ପୁଲିସ ମାମଲା ରୁଜୁ କରି ଚୋରି ଘଟଣାର ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ଜାତୀୟ ରାଜପଥ 49ର କୋଲାବିରା ଥାନା ପତ୍ରାପାଲି ଆଦର୍ଶ ସ୍କୁଲ ସାମ୍ନାଥି ଦୁଇଟା କାର୍ ଭିତରେ ଧକ୍କା ହେଇକରି ଦୁର୍ଘଟଣା ହେଇଥିଲା। ଗୋଟେ କାର୍ର ଡ୍ରାଇଭର ଆହତ ହେଇଥିବାର ବେଲେ ଆଉ ଗୋଟେ କାର୍ ଥିବାର ଯାତ୍ରୀମାନେ ସୁରକ୍ଷିତ ଥିବାର ଜଣାପଡ଼ିଛି। କୋଲାବିରା ପୁଲିସ ଘଟଣା ଜାଗାକେ ପହଞ୍ଚିକରି ଦୁଇଟା କାର୍କେ ଜବତ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ସୂଚନା ରହିଛି। ତେଲେନ ନଦୀ ଭେଜିକୁଦ ବାଲଘାଟ ଲିଜ୍କେ ବାତିଲ କରବା ଲାଗି ସମ୍ମିଳିତ ଆଦିବାସୀ ସମାଜ ଆଡୁ ଜିଲ୍ଲାପାଳ ଅଫିସନେ ଏଡିଏମ୍କୁ ଦାବିପତ୍ର ଦିଆଯାଇଛି। ଇ ବାଲଘାଟ ରାସ୍ତାତି ହାତୀମାନେ ଯିବାର ଆସିବାର କରୁଥିବାନୁ ଇତା ଲିଜ୍କେ ବାତିଲ କରବା ଲାଗି ସମ୍ମିଳିତ ଆଦିବାସୀ ସମାଜ ଆଡୁ ଜିଲ୍ଲାପାଳ ଅଫିସନେ ଏଡିଏମ୍ ପ୍ରବୀର କୁମାର ନାୟକକୁ ଦାବିପତ୍ର ଦିଆଯାଇଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.